କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଦଳିତ ରିପୋର୍ଟର ଭୀମସେନ ସେଠୀଙ୍କୁ ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ଲେଡି କନେଷ୍ଟବଳ ମାଡ଼ ମାରିଥିବା ପ୍ରତିବାଦରେ ଆଜି ଜିଲ୍ଲା କଲେକ୍ଟରଙ୍କ ବାସଭବନ ଆଗରେ ଜିଲ୍ଲାର ସମସ୍ତ ରିପୋର୍ଟରମାନଙ୍କର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଦଳିତ ରିପୋର୍ଟର ଭୀମସେନ ସେଠୀଙ୍କୁ ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ଲେଡି କନେଷ୍ଟବଳ ମାଡ଼ ମାରିଥିବା ପ୍ରତିବାଦରେ ଆଜି ଜିଲ୍ଲା କଲେକ୍ଟରଙ୍କ ବାସଭବନ ଆଗରେ ଜିଲ୍ଲାର ସମସ୍ତ ରିପୋର୍ଟରମାନଙ୍କର ଧାରଣା। ହେଲେ ବିଡ଼ମ୍ବନାର ବିଷୟ, ରିପୋର୍ଟର ଭାଇମାନଙ୍କ ସହିତ ପଦେ କଥା ହେବାକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏଠି ବିଧାୟକ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଅଧିକାରୀ, କାହାର ଦେଖା ନାହିଁ। କେନ୍ଦ୍ରାପଡ଼ା ପ୍ରଶାସନର ଚାଲିଛି ଗୁଣ୍ଡାରାଜ। ଆପଣ ଦେଖନ୍ତୁ ଜଣେ କନେଷ୍ଟବଳ କେତେ ସାହସ, ସେ ପୁଣି ଖୋଦ ସଦର ଥାନା ଆଇଆଇସିଙ୍କ ସାମ୍ନାରେ ମାରୁଛନ୍ତି। କାହା ବଳରେ ବଳିଆନ ସେ ଲେଡି କନେଷ୍ଟବଳ? ଏ କଥାର ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଦୋଷୀ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏନେଇ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ଭୀମସେନ ସେଠୀ?
ନ୍ୟୁଜ୍ କରିବା ପାଇଁ ଏବଂ ବିଜେପିର ଶତାଧିକ କର୍ମୀ ସେଠି ଥିଲେ ଉପସ୍ଥିତ, କିନ୍ତୁ ପୋଲିସର ଗେଟ୍ ବନ୍ଦ ଥିଲା। ମୁଁ ରୋଡ଼ ଉପରୁ ଗୋଟେ ଫଟୋ ଉଠେଇଲି, ଯେଉଁଟାକି ପୋଲିସ କନେଷ୍ଟବଳ ଯିଏ ଅଛନ୍ତି ପିନୁ ନାୟକ, ସେ ମାସ୍କ ପିନ୍ଧିନଥିଲେ। ସେଇ ମାସ୍କ ନେଇ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କଲି। ଏସ୍ପି ମହୋଦୟଙ୍କୁ ନିବେଦନ କଲି ଇଏ ପୋଲିସ କନେଷ୍ଟବଳକୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେଇ ରଗରେ ସେ ଫଟୋ ଉଠେଇଲା ବେଳେ ସେ ମୋତେ ଦେଖିଦେଇଥିଲେ। ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସରିଲା, ଶତାଧିକ ବିଜେପି କର୍ମୀ ଅଛନ୍ତି ଓ ସମସ୍ତେ ବି ଅଛନ୍ତି, ମୋତେ ରାଜରାସ୍ତାରେ ମୋତେ ଚାପୁଡ଼ା ମାରିବା ସହିତ ଗୋଇଠା। ମିଡ଼ିଆ ଭାଇଙ୍କ ବନ୍ଧୁ ଆଗରେ ସିଏ କ୍ଷମା ପ୍ରାର୍ଥନା କରୁ, ମୋର ଏତିକି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଜିଲ୍ଲାପାଳଙ୍କୁ ଆଉ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆପଣ ପ୍ରତିନିଧି ଦଳ ସାଙ୍ଗରେ ସେଇ ହିସାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ 5 ଜଣ ବିଧାୟକ ବିଧାୟିକା କଥାବାର୍ତ୍ତା ହେଲୁ ଏବଂ ଆପଣ ଯେଉଁ ଦାବିପତ୍ର ଅଛି ଆଜ୍ଞା,
ନାଇଁ, ଆମ ପ୍ରତିନିଧି ଥିଲେ। ହଁ ଆଜ୍ଞା,
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ ଆପଣ ଭିତରେ କଥା
Okay okay sir, okay okay sir, sir sir.
ନାଇଁ, ଥିଲେ।
ସମସ୍ତଙ୍କ ଆଗରେ ପ୍ରତିକ୍ରିୟା ରଖନ୍ତୁ।
କାହା ଆଗରେ ରଖୁଛି ମୁଁ?
ହଁ ସାର୍, ସାର୍, ସାର୍ କୁହନ୍ତୁ ସାର୍, କୁହନ୍ତୁ ସାର୍।
ସାର୍ କୁହନ୍ତୁ, କୁହନ୍ତୁ ସାର୍।
ତେଣୁକରି ଆମେ ଜିଲ୍ଲାପାଳକୁ ସମସ୍ତେ 5 ଜଣ ବିଧାୟକ ବିଧାୟିକା ଏକଥା ଆପଣମାନଙ୍କ ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ ସେଟାକୁ ପ୍ରଶାସନ ତରଫରୁ ତାକୁ ସେ ବୁଝିବେ।
ସାର୍, ଆମର ଡିମାଣ୍ଡ ଅଛି ଏସ୍ପିଙ୍କର ବଦଳି ଆଉ ଲେଡି କନଷ୍ଟେବଳଙ୍କୁ ଟ୍ରାନ୍ସଫର।
ସେଟା ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ ଡିମାଣ୍ଡ ଆମ ପାଖକୁ ରଖିଥିଲେ ସେଟାକୁ ଆମେ କହିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆପଣ କଲେକ୍ଟର ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ଆମର ନିଲମ୍ବନ ଦାବି।
ସାର୍, କେନ୍ଦ୍ରାପଡ଼ା ମାଟିର ପୁଅ ସାମ୍ବାଦିକଙ୍କୁ ମାଡ଼, ବିଧାୟକଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି?
ଜଣେ ଦଳିତ ସାମ୍ବାଦିକଙ୍କୁ ଇଏ କରାହେଇଛି। ସାର୍ ପଳେଇ ଯାଉଛନ୍ତି, କୁହନ୍ତୁ। ସାର୍ ପଳେଇ ଯାଉଛନ୍ତି,
ଆଜ୍ଞା,
ବିଧାୟକମାନଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି?
ପ୍ରତିକ୍ରିୟା ରଖନ୍ତୁ।
ସେଇଥିପାଇଁ ତ ବିଧାୟକମାନେ, ଆଜ୍ଞା ଶୁଣନ୍ତୁ, ସେଇଥିପାଇଁ ତ ବିଧାୟକମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ।
ଟିକେ ରୁହନ୍ତୁ ସାର୍।
ଆମେ 5 ଜଣ ରୁହନ୍ତୁ ଆଜ୍ଞା, ଆମେ 5 ଜଣ ଯାକ ଆପଣଙ୍କୁ ସେ କଥାଟା କହିଲୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ କଥା ବୁଝିବେ।
ଆଜ୍ଞା, ଆପଣଙ୍କୁ ଜିଲ୍ଲାପାଳ କଣ, ସାର୍ ଆପଣଙ୍କୁ ତ ଜିଲ୍ଲାପାଳ ସାର୍ କିଛି କହିଥିବେ ନା?
ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ନିର୍ଦ୍ୱନ୍ଦ୍ୱ ରହିବେ।
ଆପଣଙ୍କୁ ପୁଣି ଜିଲ୍ଲାପାଳ ମହୋଦୟ କିଛି
ମୁଁ ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ାର ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
କାଲି ଯୋଉ କନେଷ୍ଟବଳ ଲେଡି ପିନୁ ମ୍ୟାଡ଼ାମ ଯୋଉ ଗୋଟେଇ ଗୋଟେଇ ସାମ୍ବାଦିକଙ୍କୁ ମାଡ଼ ମାରିଲେ, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଠି ଆକ୍ଚୁଆଲି 7 ଦିନ ଧରି ଗୋଟେ ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ତାର ଧାରଣା ରଖିଥିଲା। ସେ ଜାଗାକୁ ତାଙ୍କର ଖବର ମାନେ ସଂଗ୍ରହ କରିବା ପାଇଁ ଯାଇଥିଲେ। ତାପରେ ଦେଖିଲା ବେଳକୁ ସେଠି ଏସ୍ପି ଅଫିସରେ କାର୍ଯ୍ୟରତ ସେ ଯେଉଁ ପିନୁ ପଟ୍ଟନାୟକ ବୋଲି ଯେଉଁ କନେଷ୍ଟବଳ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି, କିନ୍ତୁ ବିନା ମାସରେ ଥିଲେ। ସେଇ ଫଟୋ ଟିକେ ଉଠାଇ ଯେ ମାନେ ଆମର ଯେଉଁ ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକ ଭାଇ ଯେ ଭୀମସେନ ସେଠୀ, ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଯେଉଁ ପୋଷ୍ଟ କରିବାର ଦେଢ଼ ଘଣ୍ଟା ପରେ ଏସ୍ପି ମହାଶୟ ଆସି ପହଞ୍ଚିଲେ। ତାପରେ ବିଜେପି ତାଙ୍କର ଆଲୋଚନା କରିକି ଫେରିବା ବେଳେ ଆମେ ତାଙ୍କ ବାଇଟ୍ ନେଇଥିଲୁ। ବାଇଟ୍ ନେବା ଭିତରେ ହଠାତ୍ ଗେଟ୍ ଭିତରେ ଏବଂ ଯେଉଁ ଲେଡ଼ି କନେଷ୍ଟବଳ ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ତାଙ୍କ ବର୍ଦ୍ଦିର ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିର ଗରମ ତାଙ୍କୁ ଆମେ ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମର ଦାବି ରହିଛି ତାଙ୍କୁ ସେ ବର୍ଦ୍ଦିରୁ ଉତାରି ଦିଆଯାଉ, ସେ ତାଙ୍କ ଖାକି ବର୍ଦ୍ଦିଟା ତାଙ୍କ ଦେହରୁ ଓହ୍ଲାଇ ଦିଆଯାଉ। ସେ ଯେଉଁ ଖାକି ବର୍ଦ୍ଦିର ଗରମ, ଯଦି ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ କହିଛି ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରିପାରିବେ, ତେଣୁ କରିକି କିଛି ଅସୁବିଧା ନାହିଁ। ସେ ଗୋଟେ ସଚେତନ କରିବା ପାଇଁ ପୋଷ୍ଟ କରିଥିଲା ଯେ ଆପଣମାନେ ନିଜେ ପୋଲିସର ପ୍ରଶାସନ ଅଧିକାରୀମାନେ ହେଇ ଯଦି ଆପଣମାନେ ନିୟମ ଭାଙ୍ଗିବେ, ତାହେଲେ ସାଧାରଣ ଜନତା ଏଠି କ'ଣ କରିବ? ଯଦି ତୁମର କିଛି ଅଭିଯୋଗ ଥିଲା, ସେ ଦୋଷ ଯାହା ବି ହଉ, ଯଦି ସେ କିଛି ଦୋଷ କରିଥିଲା, ଆପଣ ତା ନାଁରେ ଅଭିଯୋଗ କରିପାରିଥାନ୍ତେ ଥାନାରେ।
ସାଙ୍ଗେ ସାଙ୍ଗେ ଅଭିଯୋଗ ନ କରି ଡାଇରେକ୍ଟ ତାକୁ ମାନେ ଯେଉଁ ସାଙ୍ଗେ ସାଙ୍ଗେ ସେଇଠି ତାକୁ ଘୋଷା ଟାଣି ମାରୁଛନ୍ତି। ଯଦି ଏଠି ଗୋଟେ ସାମ୍ବାଦିକ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ତାର ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେବ? କେନ୍ଦ୍ରାପଡ଼ାରେ ଆଇନ ନାହିଁ। ଏତେ ଏତେ ଘଟଣା ଘଟୁଛି, ଏପର୍ଯ୍ୟନ୍ତ କୌଣସି ପୋଲିସ ଗୋଟେ ଘଟଣାକୁ ତାର ଶେଷ ପର୍ଯ୍ୟାୟରେ ପହଞ୍ଚେଇ ପାରୁନି। କିନ୍ତୁ ଗୋଟେ ସାମ୍ବାଦିକ ଯଦି କିଛି ପୋଷ୍ଟ କରିଦେଉଛି, ତାକୁ ଆକ୍ରୋଶମୂଳକ ଭାବେ ତାକୁ ମାରୁଛନ୍ତି। ତା ମାନେ ଏଠି ଜଣାପଡ଼ୁଛି ଏଇ ଯେଉଁ ଆଇନ।
ସାର୍, ଆପଣ ପରିଚୟ ଦେବେ?
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
ସାର୍, କାଲି ଯେଉଁ ଘଟଣା ଘଟିଗଲା, ପୋଲିସ ଜଣେ ସାମ୍ବାଦିକକୁ, ଆମର ସାମାଜିକ ଗଣମାଧ୍ୟମର ପ୍ରତିନିଧିକୁ ମାରିଲା, ଏ ବାବଦ ସଂକ୍ରାନ୍ତୀୟ କିଛି କହିବେ?
କିଭଳି ଭାବରେ ଜଣେ ସେ ସାମାଜିକ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ଯେଉଁ ପିଟୁଛନ୍ତି, ନିଜ ହାତରେ ଚାପୁଡ଼ା ମାରୁଛନ୍ତି ଡେଇଁକିରି ଏବଂ ଗୋଡ଼ଉଛନ୍ତି ତାକୁ ବାଡ଼େଇବା ପାଇଁ, ଦୁର୍ଭାଗ୍ୟର ବିଷୟ ପୋଲିସ ପ୍ରଶାସନ ପାଇଁ। ଏବଂ ପୋଲିସ ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଏ ବାବଦରେ ଚିନ୍ତା କରିବା କଥା। ସମୟ ଆସିଛି, ପୋଲିସ ବିଭାଗକୁ ଶୃଙ୍ଖଳିତ ନ କଲେ ସାଧାରଣ ଲୋକ ନ୍ୟାୟରୁ ତ ବଞ୍ଚିତ ଏମିତି ହେଉଛନ୍ତି ଏବଂ ସାଧାରଣ ଲୋକ ପ୍ରୋତ୍ସାହିତ ହେବେ ଆହୁରି ବେଶୀ ବିଶୃଙ୍ଖଳ ହେବା ପାଇଁ, ଯଦି ପୋଲିସ ନିଜେ ଏଭଳି ଆଚରଣ ଦେଖାଏ ସାଧାରଣ ଜାଗାରେ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ। ଏବଂ ମୁଁ ଯାହା ଏବେ ଖବର ନେଲି, ସେ ଯାହା ଉପରେ ହାତ ଉଠେଇଛନ୍ତି ସେ ପୋଲିସ ସମ ନାୟକ
ପିକୁ ନାୟକ, ପିନୁ ନାୟକ,
ଚିନୁ ନାୟକ, ସେ ଯେଉଁ ପିଲାଟି ଉପରେ ହାତ ଉଠେଇଛନ୍ତି ସେ ଗଣମାଧ୍ୟମର ପ୍ରତିନିଧି ବୋଲି ଆମେ ଜାଣିଲୁ ପଛରେ ଯେ ସିଏ ହେଉଛନ୍ତି ଜଣେ ଅନୁସୂଚିତ ଜାତିର ମଧ୍ୟ ପିଲା। ତେଣୁ ଦୁର୍ଭାଗ୍ୟର କଥା, ସେ ଯିଏ ବି ହୁଅନ୍ତୁ, ଜଣେ ପୋଲିସ କର୍ମଚାରୀ ଏଭଳି ଭାବରେ ହାତ ଉଠେଇବା ଆଦୌ ସ୍ପୃହଣୀୟ ନୁହେଁ। ପୋଲିସ ବିଭାଗ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସାର୍, ଯେହେତୁ ଆପଣ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଏ ବାବଦୀୟ ଆଇନ ଆପଣଙ୍କର କ'ଣ କହୁଛି, ସେ ବାବଦ କିଛି କହିବେ?
ନା, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଅଫିସର ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ଆଇନଟା ସମସ୍ତଙ୍କ ପାଇଁ ଭାରତବର୍ଷରେ ସମାନ। ଯିଏ ବି ଦୋଷ କରିବ ସେ ଦଣ୍ଡ ପାଇବ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ରୁହ, କହିଯାଉଛି, ରୁହ। କ'ଣ କହିବେ ସାର୍? ଏଠି ବର୍ତ୍ତମାନ ସାମ୍ବାଦିକ ସୁରକ୍ଷା ନାହାନ୍ତି, ସାଧାରଣ ଲୋକ କେମିତି ବଞ୍ଚିବେ ଏଠି?
ବର୍ତ୍ତମାନ ସାମ୍ବାଦିକ ସୁରକ୍ଷା ନାହାନ୍ତି, କଣ କହିବେ?
ଆମେ ଆପଣମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛୁ।
ସିଧାସଳଖ ଆକ୍ରମଣ କରାଯାଉଛି ଜଣେ ମହିଳା କନେଷ୍ଟବଳଙ୍କ ଦ୍ୱାରା।
ପ୍ରତିନିଧିମାନେ ଯେଉଁ ଦାବି ଉପସ୍ଥାପିତ କରିଛନ୍ତି ତା ଉପରେ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିବୁ।
ସାର୍, ଶାସକ ଦଳର ଶାସକ ଦଳର ସାର୍ 5 ବିଧାୟକ ଅଛନ୍ତି, ହେଲେ ବି କାହିଁକି ସାମ୍ବାଦିକ ମାନେ ଆଜି ଲାଚାର ଏଠି?
କେତେ ଶୀଘ୍ର ନିଆଯିବ? 24 ଘଣ୍ଟା ବିତିବାକୁ ବସିଲାଣି।
ଆପଣଙ୍କ ସରକାର ଯଦି ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବ?
କାହିଁକି ନିର୍ଯାତିତ ହଉଛନ୍ତି ବାରମ୍ବାର?
ସେ ସମ୍ପର୍କରେ ଆମେ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରିବୁ।
ନା ନା, ଆପଣଙ୍କ ସରକାର
ଯେତେବେଳେ
ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି, ସେତେବେଳେ ଆପଣ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବେ? ସାର୍, କେନ୍ଦ୍ରାପଡ଼ା ସାମ୍ବାଦିକ ଅସୁରକ୍ଷିତ। ଯେତେବେଳେ ସରକାର ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି, ଆପଣଙ୍କ ସରକାର ସାଧାରଣ ଲୋକଙ୍କୁ କଣ ଦେବ? ନିଶ୍ଚିତ ଭାବେ ଇଏ ଆପଣ ଦେଖୁଥିଲେ, ଇଏ ଆପଣ ଦେଖୁଥିଲେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ସହିତ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।